ଛୁଆ, ଗୋଟେ ଛୋଟ ଛୁଆଟେ ମୋ କୋଳରେ ଖେଳୁ, ଏତିକି ତ ମୋ ପରିବାର ତମଠୁ ଆଶା କରିଥିଲା ନା? ହେଲେ ତମେ ତାକୁ ବି ଭାଙ୍ଗିଦେଲ। ଆରେ ଆମେ କୋଉ କର୍ମର ଫଳ ଭୋଗୁଛୁ? ଏମିତି କଣ ଭୁଲ କରିଛୁ ଯେ ତାର ଶାସ୍ତି ଆମେ ପାଉଛୁ? କାହିଁକି ଭୋଳା ବାବା, କାହିଁକି, କଣ ପାଇଁ? ମୁଁ ମୋ ପରିବାର କାହାର କଣ ଦୋଷ କରିଥିଲୁ? ତମେ ଆମର ଏତେ ପରୀକ୍ଷା କାହିଁକି ନଉଛ? କାହିଁକି? ଭୋଳା ବାବା, ମୁଁ ତମକୁ କିଛି ପଚାରୁଛି, ଆଜି ତମକୁ ମୋର ସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡିବ। ଆରେ ମୁଁ ଏମିତି କଣ ପାପ କରିଛି, କାହାର କଣ କ୍ଷତି କରିଛି ଯେ ତମେ ମତେ ଏତେ ବଡ ଶାସ୍ତି ଦେଲ? ଏତେ ବଡ ଶାସ୍ତି, ଗୋଟେ ଛୁଆ, ଗୋଟେ ଛୋଟ ଛୁଆଟେ ମୋ କୋଳରେ ଖେଳୁ, ଏତିକି ତ ମୋ ପରିବାର ତମଠୁ ଆଶା କରିଥିଲା ନା? ହେଲେ ତମେ ତାକୁ ବି ଭାଙ୍ଗିଦେଲ। ଆରେ ଆମେ କୋଉ କର୍ମର ଫଳ ଭୋଗୁଛୁ? ଏମିତି କଣ ଭୁଲ କରିଛୁ ଯେ ତାର ଶାସ୍ତି ଆମେ ପାଉଛୁ? କୁହ ମତେ, ଉତ୍ତର ଦିଅ। ମୋ ପରିବାର ମତେ ନେଇ କେତେ କଣ ସ୍ୱପ୍ନ ଦେଖିଥିଲା, ହେଲେ ତମେ ସେଇ ସ୍ୱପ୍ନକୁ ଗୋଟେ ମିନିଟରେ ଗୋଟେ କାଚ ଘର ଭଳି ଭାଙ୍ଗି ରୁଜି ଚୁନମାର କରିଦେଲ। ଆରେ ଯଦି ତମକୁ ଏଇ ସ୍ୱପ୍ନ ଭାଙ୍ଗିବାର ହେଇଥିଲା, ତାହେଲେ ତମେ ସ୍ୱପ୍ନ ଦେଖାଉଥିଲ କାହିଁକି? ମୁଁ ଏବେ କଣ କରିବି? ମୁଁ ମୋ ପରିବାରକୁ କେମିତି ସମ୍ଭାଳିବି? ତାଙ୍କୁ ଏ କଷ୍ଟରୁ କେମିତି ବାହାର କରିବି? କୁହ ମତେ, କୁହ, ଉତ୍ତର ଦିଅ। ଯେପର୍ଯ୍ୟନ୍ତ ଯାଏ ମତେ ଏଇ ପ୍ରୋବ୍ଲେମର ସଲ୍ୟୁସନ ନ ମିଳିଛି, ମୁଁ ସେ ପର୍ଯ୍ୟନ୍ତ ଯାଏ ତମ ପାଖକୁ ଆସିବି। ତମକୁ ହିଁ ମତେ ଏଇ ପ୍ରୋବ୍ଲେମରୁ ବାହାରିବା ପାଇଁ ରାସ୍ତା ଦେଖେଇବାକୁ ପଡିବ। ମୁଁ ତମକୁ ବାଧ୍ୟ କରିଦେବି। ଆଉ ତାପରେ ବି ଯଦି ତମେ ମୋ ପ୍ରାର୍ଥନା ନ ଶୁଣ, ତାହେଲେ ମୁଁ ମାନିଯିବି, ମୁଁ ମାନିଯିବି ଯେ ମୋ ଭକ୍ତିରେ, ମୋ ନିଷ୍ଠାରେ କୋଉଠି ଗୋଟେ ଅଭାବ ରହିଯାଇଥିଲା। ମନ୍ଦିରରେ ଏତେ ରାତିରେ କାହା ଛୁଆ କାନ୍ଦୁଛି?
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।